ଇଏ ଯାଉଥିଲେ ଯେତେବେଳେ ଟ୍ୟୁସନ୍, ତ ଟ୍ୟୁସନ୍ ବାଟରେ ମୁଁ ସେଇଠି ବସେ। ତ ବସିଲା ବେଳେ ଆପଣମାନେ ତ ଜାଣିଥିବେ କି ଥଟ୍ଟା ମଜା ଆଉ ଲାଇନ୍ ଫାଇନ୍ ମରାମରି ଚାଲିଥାଏ। ତ ସେଇ ଭିତରେ ମୋତେ ଲଭ୍ ହେଇଯାଇଥିଲା। ତ ଲଭ୍ ହେଲା ପରେ ମୁଁ ବହୁତ କଷ୍ଟରେ ଗୋଡ଼େଇ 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 6 ମାସ 7 ମାସ ପରେ ଯାଇକି ତାଙ୍କର ଭେଟ ମିଳିଲା, ଠିକ୍ ଅଛି। ମାନେ ଆଙ୍କ ସାଙ୍ଗଠୁ ନମ୍ବର ଆଣିକି ତାଙ୍କ ସହିତ କଥା ହେଇକି ମାନେ ବହୁତ ଚେଷ୍ଟା କଲି, ମାନେ ଟୋଟାଲି ମନା ହିଁ କରିଦେଇଥିଲା। ମୁଁ ତ ଆଶା ଛାଡ଼ି ଦେଇଥିଲି, ଠିକ୍ ଅଛି। ତ ଆଶା ଛାଡ଼ି ଦେଇକି ଭୁବନେଶ୍ୱର ଛାଡ଼ିକି ଚେନ୍ନାଇ ପଳେଇଥିଲି। ହେଲେ ନମ୍ବରଟା ଥିଲା। ତ ବେଳେବେଳେ ଏମିତି କଲ୍ କରେ। କଲ୍ କରି କରିକା ଥରେ ଏମିତି ବହୁତ ଇମୋସନାଲ୍ ହେଇଗଲି। ଇମୋସନାଲ୍ ହେଇକି ମାନେ ଫିଲିଙ୍ଗସଟାକୁ କହିଦେଲି ଆଉ ଥରେ। ତ ସେଇ ଟାଇମ୍ରେ ଅନି ରାଜି ହେଇଯାଇଥିଲା। ତ ହେ ଫ୍ରେଣ୍ଡସ୍, ମୁଁ ଅମିତ।
ମନି।
ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ଆମେ ଆମର ଲଭ୍ ଷ୍ଟୋରି ବିଷୟରେ କହିବାକୁ ଯାଉଛୁ। ତ ଆପଣମାନଙ୍କ କମେଣ୍ଟ ଆସୁଥିଲା କି ଭାଇ, ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ କିଛି କଥା କୁହ। ତ ଫାଇନାଲି ଆଜି ଆମେ କମେଣ୍ଟଟା ଦେଖିଲୁ। ତ ଆଜି ନାହିଁ, ବହୁତ ପୂର୍ବରୁ କମେଣ୍ଟଟା ଦେଖି ନେଇଥିଲୁ। ତ ଆଜି ଭାବିଲୁ କି ନାହିଁ, ଚାଲ ଆମେ ଆମ ଲଭ୍ ଷ୍ଟୋରି ବିଷୟରେ କିଛି ଆମ ଫ୍ରେଣ୍ଡସ୍ମାନଙ୍କୁ କହିବା। ତ ଆଜି ସେଇ ଟାଇପ୍ର ଭିଡ଼ିଓ କିଛି ନେଇକି ଆସିଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେଇଯିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଆମର ଲଭ୍ ଷ୍ଟୋରି ବିଷୟରେ କିଛି କହିବାକୁ ଯାଉଛି, ତ ତା ପୂର୍ବରୁ ମୁଁ ଆମ ନିଜ ଘର କହିଦେଉଛି କେଉଁଠି। ତ ଆମ ନିଜ ଘର ହେଉଛି ବାଙ୍କି, ଆଉ ବାଙ୍କି ଚର୍ଚ୍ଚିକା ଆପଣମାନେ ଜାଣିଥିବେ। ତ ଆଙ୍କ ଘର ହେଉଛି ଭୁବନେଶ୍ୱର, ଠିକ୍ ଅଛି। ନିଜ ଘର ହେଉଛି ଖୋର୍ଦ୍ଧା, ହେଲେ ଏ ଭୁବନେଶ୍ୱରରେ ମାନେ ସେଟେଲ୍ ହେଇଯାଇଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତ ଭୁବନେଶ୍ୱରରେ ହିଁ ଆମର ଦେଖା ହେଇଥିଲା ଫାଷ୍ଟ। ମୁଁ ଯେତେବେଳେ ଆସିଥିଲି ନୂଆ ଭୁବନେଶ୍ୱର କିଛି କାମ କରିବାକୁ, ତ ମୁଁ 10th ପରୀକ୍ଷା ଦେଇ ଦେଇଥିଲି। ପରୀକ୍ଷା ଦେଲା ପରେ ଆସିଥିଲି ହେରି ଭୁବନେଶ୍ୱର। ତ କାମ ଖୋଜି ଖୋଜି ପଳେଇ ଆସିଥିଲି ଭୁବନେଶ୍ୱର। ହେଲେ କାମ ତ ମିଳିଗଲା, ତାପରେ ଝିଅ ବି ମିଳିଗଲା, ଠିକ୍ ଅଛି। ତ ଗାଁରେ ଏମିତି କିଛି ନଥିଲା, ମୋ ସହିତ ଏମିତି କିଛି ବି ହେଇନଥିଲା, ଲଭ୍ ଫଭ୍ ଚକରରେ ମୁଁ ନଥିଲି। ହେଲେ ଭୁବନେଶ୍ୱର ଆସିଲି ତ ସ୍ମାର୍ଟ ସିଟିରେ ରହିକି ଟିକେ ସ୍ମାର୍ଟ ହେବାକୁ ଚେଷ୍ଟା କଲି। ପୁରା ସ୍ମାର୍ଟରୁ ପୁରା ଅନସ୍ମାର୍ଟ ହେଇଗଲି, ଠିକ୍ ଅଛି। ତ କ'ଣ କହିବି ଆଉ, ମାନେ ଅଧିକ ଭିତରକୁ ଗଲେ ବହୁତ ଭିତରକୁ ଯିବାକୁ ପଡ଼ିବ। ତ ମୁଁ ପୁରା ଉପରେ ହିଁ ଆପଣମାନଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି। ତ ମୁଁ ଯୋଉଠି କାମ କରୁଥିଲି, ସେଇ ପାଖରେ ଆଙ୍କର ଘର ଥିଲା, ଆଉ ସେଇ ପାଖରେ ଇଏ ଯାଉଥିଲେ ସ୍କୁଲ, ଠିକ୍ ଅଛି।
ସ୍କୁଲ ନୁହଁ, ଟ୍ୟୁସନ୍।
ହଁ, ସେଇ ଟ୍ୟୁସନ୍, ଠିକ୍ ଅଛି। ଟ୍ୟୁସନ୍ ବ୍ୟାଗ୍ ତ ପକେଇକି ଯାଉଥିଲ। ସକାଳେ ମୁଁ ଦେଖେ ଆଉ 4ଟା ବେଳେ ବି ଦେଖେ, ଠିକ୍ ଅଛି। ତ ଇଏ ଯାଉଥିଲେ ଯେତେବେଳେ ଟ୍ୟୁସନ୍, ତ ଟ୍ୟୁସନ୍ ବାଟରେ ମୁଁ ସେଇଠି ବସେ। ତ ବସିଲା ବେଳେ ଆପଣମାନେ ତ ଜାଣିଥିବେ କି ଥଟ୍ଟା ମଜା ଆଉ ଲାଇନ୍ ଫାଇନ୍ ମରାମରି ଚାଲିଥାଏ। ତ ସେଇ ଭିତରେ ମୋତେ ଲଭ୍ ହେଇଯାଇଥିଲା। ତ ଲଭ୍ ହେଲା ପରେ ମୁଁ ବହୁତ କଷ୍ଟରେ ଗୋଡ଼େଇ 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 6 ମାସ 7 ମାସ ପରେ ଯାଇକି ତାଙ୍କର ଭେଟ ମିଳିଲା, ଠିକ୍ ଅଛି। ମାନେ ଆଙ୍କ ସାଙ୍ଗଠୁ ନମ୍ବର ଆଣିକି ତାଙ୍କ ସହିତ କଥା ହେଇକି ମାନେ ବହୁତ ଚେଷ୍ଟା କଲି, ମାନେ ଟୋଟାଲି ମନା ହିଁ କରିଦେଇଥିଲା। ମୁଁ ତ ଆଶା ଛାଡ଼ି ଦେଇଥିଲି, ଠିକ୍ ଅଛି। ତ ଆଶା ଛାଡ଼ି ଦେଇକି ଭୁବନେଶ୍ୱର ଛାଡ଼ିକି ଚେନ୍ନାଇ ପଳେଇଥିଲି। ହେଲେ ନମ୍ବରଟା ଥିଲା। ତ ବେଳେବେଳେ ଏମିତି କଲ୍ କରେ। କଲ୍ କରି କରିକା ଥରେ ଏମିତି ବହୁତ ଇମୋସନାଲ୍ ହେଇଗଲି। ଇମୋସନାଲ୍ ହେଇକି ମାନେ ଫିଲିଙ୍ଗସଟାକୁ କହିଦେଲି ଆଉ ଥରେ। ତ ସେଇ ଟାଇମ୍ରେ ଅନି ରାଜି ହେଇଯାଇଥିଲା। ତ ସେ ରାଜି ହେଲା ପରେ ତାପରେ ମୁଁ ଯେଉଁ ଚେନ୍ନାଇରେ ଥିଲି, ସେଇଠି ମୋତେ ବହୁତ ଜୋରେ କ'ଣ ହେଇଥିଲା, ମ୍ୟାଲେରିଆ ହେଇଯାଇଥିଲା, ଠିକ୍ ଅଛି। ତ ମ୍ୟାଲେରିଆ ହେଲା ପରେ ପରେ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର ରିଟର୍ନ, ଠିକ୍ ଅଛି। ଗାଁକୁ ଯାଇଥିଲି ବାଙ୍କି, ହେଲେ ବାଙ୍କିରେ ଦେହ ଠିକ୍ ହେଲା ପରେ ଆସିଥିଲି ପୁଣି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆସିକି ୟାଙ୍କ ସହିତ ଦେଖା ଫେଖା ପୁଣି ହେଲା। ଆଉ ପୁଣି ସେଇ ଜାଗାରେ ଯେଉଁଠି କାମ କରୁଥିଲି, ପୁଣି ବି ସେଇଠି କାମ କଲି ଆଉ ଥରେ। ତ କାମ କଲି, କାମ କଲି, ଏମିତି କାମ କରିକି ଥରେ ଆମର ଲଭ୍ ଷ୍ଟୋରି ଧରା ପଡ଼ିଗଲା ଆଙ୍କ ଘରେ, ଠିକ୍ ଅଛି। ଯେବେ ଆମ ଲଭ୍ ଷ୍ଟୋରି ଧରା ପଡ଼ିଲା, ତ ଇଏ ବି ବହୁତ ମାଡ଼ ଖାଇଲେ, ମୁଁ ବି ବହୁତ ଗାଳି ଖାଇଲି। ଏମିତି ବହୁତ କିଛି ଘଟଣା ଘଟି ଯାଇଥିଲା। ଆଉ ଆଙ୍କର ବି ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା। ତେଣୁକରି ଆମକୁ ମାନେ ଦୌଡ଼ିବାକୁ ପଡ଼ିଲା, ମାନେ ଭାଗିବାକୁ ପଡ଼ିଲା, ଠିକ୍ ଅଛି। ତ ଭାଗିଗଲୁ ସିନା, ହେଲେ ଏବେ ଯେଉଁ କଷ୍ଟଟା ସେଇଟା ଆମେ ରିଏଲାଇଜ୍ କରୁଛୁ। ହେଲେ କିଛି ନାହିଁ, ତ ଯେଉଁଠି ଲଭ୍ ସାଙ୍ଗରେ ଅଛି, ସେଇଠି କିଛି ବି କଷ୍ଟ ଜଣା ପଡ଼େନି। ତ କିଛି ନୋ ଟେନସନ୍ରେ ଆମେ ବଞ୍ଚିବାକୁ ଚାହୁଁଛୁ, ମାନେ କିଛି ବି ଟେନସନ୍ ନେବାକୁ ଚାହୁଁନୁ। ଏବେ ବହୁତ ବିନ୍ଦାସରେ ଅଛୁ। ଆଜିକି ଆମ ମ୍ୟାରେଜ୍ ହେଇଗଲା ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ତ ଏମିତି କିଛି ବି ବହୁତ ଡିଷ୍ଟର୍ବାନ୍ସ ହେଇନି ଆମ ଲାଇଫ୍ରେ, ଆଉ ଆଶା କରୁଛି ଆଗକୁ ବି କିଛି ନହବ। ଆଉ ଏମିତି ଆମେ ବହୁତ ଖୁସିରେ ଅଛୁ। ଆଉ ଆମେ ଯେଉଁ ଲଭ୍ କରିକି ପଳେଇ ଆସିଥିଲୁ, ସେଇଟା ଆମେ ଆସିକି ଫାଷ୍ଟ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଆମେ କଟକ ଚଣ୍ଡୀ ମନ୍ଦିରରେ ବାହା ହେଇଥିଲୁ।
ତ ବାହାଘର ପରେ ପରେ ଆମେ ଆସିଥିଲୁ ହେରି ପୁଣି ଭୁବନେଶ୍ୱର, ଠିକ୍ ଅଛି। କଟକ ଯେତେବେଳେ ଆଙ୍କୁ ନେଇକି ଗଲି ତ ମୁଁ କଟକ ପଳେଇଥିଲି। ତ କଟକରୁ ପୁଣି ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରେ ଆସିକି ଥାନାରେ ଯେଉଁ ଆଙ୍କର ଯାହା ବି ଥିଲା ଫର୍ମାଲିଟିସ୍ ଦେବା ପାଇଁକା କି କୋର୍ଟ ମ୍ୟାରେଜ୍ କରିଛି ନା ନାହିଁ ଇଏ ସେ, ତ ସେଇଟା ଦେଲା ପରେ ପରେ ଆମେ ଆସିଥିଲୁ ହେରି ଭୁବନେଶ୍ୱର। ତ ଭୁବନେଶ୍ୱର ଆସିଲା ପରେ
ତମେ ଏଠି କାମ କଲ ଆଉ କ'ଣ?
କୋଉଠି କାମ କଲି?
KIMS hospital.
KIMS ହସ୍ପିଟାଲରେ କାମ କରୁଥିଲି। ତ ଆଜି ବି ସେ କିମ୍ସ ଡ୍ରେସଟା ମୁଁ ଆଜି ବି ପିନ୍ଧିଛି। ଆଉ ଏଇ ଡ୍ରେସଟା ପିନ୍ଧିକି ଆମ ଲଭ୍ ଷ୍ଟୋରି କହୁଛି, ଯୋଉ ଡ୍ରେସ୍ ପିନ୍ଧିକି ମୁଁ କାମ କରୁଥିଲି। ଆଉ ଏବେ ତ କିମ୍ସରୁ କାମ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ଦୋକାନରେ କାମ କରୁଛି, ମାନେ କାଚ ଦୋକାନରେ। ତ ଏବେ ବହୁତ ଖୁସିରେ ଆମେ ଅଛୁ। ତ ଆମ ଲଭ୍ ଷ୍ଟୋରିଟା କିଛି ଏମିତି ଥିଲା, କିଛି ଡିଫରେଣ୍ଟ ଥିଲା। ତ ତମ ଲାଇଫଟାରେ କ'ଣ ଥିଲା? ଏମିତି ଥିଲା? ତମେ ଆଶା କରିଥିଲ କି ତମେ ମୋତେ ବାହା ହବ ବୋଲି? କରିନଥିଲ? ତୁମ ଲଭ୍କୁ ତମେ ଆକ୍ସେପ୍ଟ କାହିଁ କଲ?
କରିଦେଲି ଆଉ, ମୁଁ କହିଲି ବିଚାରା ଦୟା ଲାଗୁଛି ଆଉ।
ଦୟା ଲାଗୁଛି। ତ ସାଙ୍ଗମାନେ, 6 ମାସ 7 ମାସ ଗୋଡ଼େ ଗୋଡ଼େ ମୋ ଚପଲ 2 4 ହଳ କି 6 ହଳ ଛିଡ଼ି ଯାଇଥିବ, ତାପରେ ଯାଇକି ହଁ ମାରିଲା। ତ ବହୁତ କଷ୍ଟରେ ଲଭ୍ଟାକୁ ପାଇଛି। ହେଲେ ଟିକେ ବେଳେବେଳେ ଆ ମୁଣ୍ଡଟା ଟିକେ ଖରାପ ହେଇଯାଉଛି, ବେଳେବେଳେ ମୁଣ୍ଡଟା କାମ କରୁନି। ତ ଆଶା କରୁଛି ଆଶା କରୁଛି ଜଲ୍ଦି ଆ ମୁଣ୍ଡଟା ଠିକ୍ ହେଇଯିବ।
ତମ ମୁଣ୍ଡ, ମୋ ମୁଣ୍ଡ ନୁହଁ।
ଯଦି ନ ଠିକ୍ ହେବ, ଆକୁ ମେଣ୍ଟାଲ ହସ୍ପିଟାଲ ନେଇକି ଯିବା, 2-4 ଥର କରେଣ୍ଟ ଦେଇଦେବା, ତ ଠିକ୍ ହେଇଯିବ। ତ ଏଇଟା ଥିଲା ଆମ ଲଭ୍ ଷ୍ଟୋରି। ଯଦି ଆମ ମ୍ୟାରେଜ୍ ପରର ଲାଇଫ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ବି ଅନ୍ କରିଦିଅନ୍ତୁ ଆମ ଲାଇଫରେ ଆଗକୁ ଘଟୁଥିବା ଘଟଣା ଜାଣିବା ପାଇଁ ଆଉ ଡେଲି ବ୍ଲଗ୍ସ ଦେଖିବା ପାଇଁ। ତ ଏଇଟା ଥିଲା ଆଜିର ଭିଡ଼ିଓରେ। ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Disco.